Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜିକେ କୋଶ୍ଚିନ୍। ଜିକେରେ ଆମର ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିକାଲ୍ ସାଇନ୍ସ ମିଶିକି ଅଛି, କାରଣ ଆମର ଜିକେରେ ଏସବୁ ସମସ୍ତରୁ କ୍ୱେଶ୍ଚନ୍ ଆସିବ, ହିଷ୍ଟ୍ରିରୁ ମଧ୍ୟ, ପଲିଟିକାଲ୍ ସାଇନ୍ସରୁ ମଧ୍ୟ, ଜିଓଗ୍ରାଫିରୁ ମଧ୍ୟ ଆଉ ଜିକେରୁ। ତ ପ୍ରଥମେ ଆମେ ଜାଣିବା ଭାରତରେ ଆମର କ୍ଲାସିକାଲ ନୃତ୍ୟ କେତୋଟି ଅଛି ନା ଆଠଟି ଅଛି। ଏକରେ ଆମର ମୋହିନୀ ନାଟ୍ୟମ ଆମର କେରଳରେ ଦେଖାଯାଏ, ସେଠାରେ କଥକଲି ନୃତ୍ୟ ମଧ୍ୟ ଦେଖାଯାଏ। ତିନି ଆମର ଭାରତନାଟ୍ୟମ ତାମିଲନାଡ଼ୁରେ ଦେଖାଯାଏ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶରେ ଦେଖାଯାଏ, ଓଡ଼ିଶୀ ଆମର ଓଡ଼ିଶାରେ, ମଣିପୁରୀ ଆମର ମଣିପୁରରେ, ଶାସ୍ତ୍ରୀୟ ନୃତ୍ୟ ଆମର ଆସାମରେ ଦେଖାଯାଏ, କଥକ ଉତ୍ତରପ୍ରଦେଶରେ। କ୍ୱେଶ୍ଚନ୍ ନମ୍ବର 1, ଏଠି ଆମର କ'ଣ କହିଲା? Bharatanatyam related to which state? ଆମର ଭାରତନାଟ୍ୟମ କେଉଁ ଷ୍ଟେଟ୍ରେ ଦେଖାଯାଏ? ଆମର ତାମିଲନାଡ଼ୁରେ, option A. Next question number 2, Sattriya is the classical dance of which state? ଶାସ୍ତ୍ରୀୟ ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ଦେଖାଯାଏ? ଆମର ଅପସନ୍ ଏ, ଆସାମରେ। ନେକ୍ସଟ, ଏଠି କ'ଣ କହିଛି ନା କଥକଲି କେଉଁ ଷ୍ଟେଟ୍ରେ ଦେଖାଯାଏ? ଆମର କେରଳର ଶାସ୍ତ୍ରୀୟ ଡ୍ୟାନ୍ସ ହେଉଛି କଥକଲି। ନେକ୍ସଟ, କୁଚିପୁଡ଼ି। କୁଚିପୁଡ଼ି ଆମର କେଉଁ ଷ୍ଟେଟ୍ରେ ଦେଖାଯାଏ ନା ଆନ୍ଧ୍ରପ୍ରଦେଶରେ, ଅପସନ୍ ବି। ନେକ୍ସଟ, ମଣିପୁରୀ ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ଦେଖାଯାଏ? ଆମର ମଣିପୁରରେ, ଅପସନ୍ ବି। ନେକ୍ସଟ, ପଣ୍ଡିତ ବିରଜୁ ମହାରାଜା କେଉଁ ଡ୍ୟାନ୍ସ ସହ ଜଡ଼ିତ? କଥକ, option A. Next, ଚାରୁକଳା ଲୋକନୃତ୍ୟ ଉତ୍ତରପ୍ରଦେଶର କେଉଁଠାରେ ଦେଖାଯାଏ? ଆମର ବ୍ରାଜରେ ଦେଖାଯାଏ, ହେଲା, ବ୍ରାଜ ରିଜିନରେ, ଅପସନ୍ ଏ। ନେକ୍ସଟ, ମାନସ ଲୋକନୃତ୍ୟ କେଉଁ ଷ୍ଟେଟ୍ରେ ଦେଖାଯାଏ? ମାନସ ଲୋକନୃତ୍ୟ ଆମର ମଧ୍ୟପ୍ରଦେଶରେ ଦେଖାଯାଏ, ଅପସନ୍ ଏ। ନେକ୍ସଟ, ଭନଘରା। ଭନଘରା କେଉଁ ଷ୍ଟେଟ୍ ସହ ଜଡ଼ିତ? ଭନଘରା ନୃତ୍ୟ ଆମର ପଞ୍ଜାବ ଷ୍ଟେଟ୍ ସହ ଜଡ଼ିତ, ଅପସନ୍ ବି। ନେକ୍ସଟ, ଏଠି କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 10ରେ ଆମର ନିମ୍ନ ମଧ୍ୟରୁ କେଉଁଟି ଉତ୍ତରାଖଣ୍ଡର ଡ୍ୟାନ୍ସ ଅଟେ? ଆମର ଏଠି ଆନ୍ସର୍ ହେଇଯିବ option D, Raman. Next question number 11, କେଉଁ ଷ୍ଟେଟ୍ର ଏକ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେଉଛି ଆମର କାଉନସିଲ୍? କାଉନସିଲ୍ ହେଉଛି ଆମର କର୍ଣ୍ଣାଟକର, ଅପସନ୍ ସି। ନେକ୍ସଟ, ନିମ୍ନ ମଧ୍ୟରୁ କେଉଁ ଡ୍ୟାନ୍ସଟି ଓଡ଼ିଶାରେ ଦେଖାଯାଏ? ଆମର କଣ୍ଢେଇ ନୃତ୍ୟ, ଅପସନ୍ ଏ। ନେକ୍ସଟ, ନିମ୍ନ ମଧ୍ୟରୁ ଚୁ ଫଟୋ ଲୋକନୃତ୍ୟ କେଉଁ ଷ୍ଟେଟ୍ରେ ଆମର ଦେଖାଯାଏ ନା ସିକିମରେ, ଅପସନ୍ ଡି। ନେକ୍ସଟ, ଏଠି କ'ଣ କହିଛି ନା ଆମର ମାର୍ଗମଫଲି ଲୋକନୃତ୍ୟ କେଉଁ ଷ୍ଟେଟ୍ରେ ଦେଖାଯାଏ? ଆମର ଅପସନ୍ ଏ, କେରଳରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ନିମ୍ନ ମଧ୍ୟରୁ କେଉଁ ଡ୍ୟାନ୍ସଟି ଅରୁଣାଚଳ ପ୍ରଦେଶରେ ଦେଖାଯାଏ? ଆମର ପପିର, ଅପସନ୍ ଏ। ନେକ୍ସଟ, ମହାରାଷ୍ଟ୍ରରେ ଏଠି କ'ଣ କହିଛି ଆମର ମହାରାଷ୍ଟ୍ରରେ ଶିବାଜୀଙ୍କୁ ମନେ ପକାଇବା ପାଇଁ କେଉଁ ନୃତ୍ୟ କରାଯାଏ? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ପୱାଡ଼ା। କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ କହିଲା ନା ଆମର ଗୁଜୁରାଟର କେଉଁଟି ଏକ ଟ୍ରାଡ଼ିସନାଲ୍ ନୃତ୍ୟ? ଗୁଜୁରାଟର ହେଉଛି ଆମର ଗରବା, option D. Next question number 18, କେଉଁ ଲୋକନୃତ୍ୟଟି ପରିବେଷଣ କରିବା ବା କରାଯାଏ ଆମର ଗେଷ୍ଟମାନଙ୍କୁ welcome କରିବା ପାଇଁ? କେଉଁଠି ନା ଆମର ତ୍ରିପୁରା ଷ୍ଟେଟ୍ରେ। ଆମର ଏଠି ଆନ୍ସର୍ ହେଇଯିବ option C, welcome dance. Next question number 19, ଏଠି କ'ଣ କହିଛି ନା ନାଗାଲ୍ୟାଣ୍ଡର ଆମର କେଉଁଟା ଏକ ଲୋକନୃତ୍ୟ ନୁହେଁ? ହେଲା, କେଉଁଟା ନାଗାଲ୍ୟାଣ୍ଡର ଲୋକନୃତ୍ୟ ନୁହେଁ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ହଜାରୀ ଆମର ହଜାଗିରି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି ନା କେଉଁ ଡ୍ୟାନ୍ସଟା ଆମର ଗୋଟିଏ ରାଜସ୍ଥାନର, ତା'ର ଅନ୍ୟ ନାମ ହେଉଛି କ'ଣ? ସ୍ପେରା ଡ୍ୟାନ୍ସ ଆଣ୍ଡ ଆମର ସ୍ନେକ୍ ଚାମ୍ବର କୁହାଯାଏ। ଆନ୍ସର୍ ହେଇଯିବ ଅପସନ୍ ବି, କଲାବେରିଆ ଡ୍ୟାନ୍ସ।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21। ଏଠି କ'ଣ କହିଛି ନା ଫଗଡ଼ି ଲୋକନୃତ୍ୟ ଆମର କେଉଁ ଷ୍ଟେଟ୍ ସହ ଜଡ଼ିତ? ଫଗଡ଼ି ଲୋକନୃତ୍ୟ ଆମର ଅପସନ୍ ସି, ଗୋଆ ଷ୍ଟେଟ୍ ସହ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ନା କେଉଁ ଲୋକନୃତ୍ୟଟି ଆମର ହରିୟାଣାରେ ଆମର ରିପବ୍ଲିକ୍ ଡେରେ ପ୍ରଥମ ଥର ପାଇଁ ଆମର ପରଫର୍ମ ହୋଇଥିଲା? ପ୍ରଥମ ଥର ପାଇଁ ହରିୟାଣାରେ ଆମର ଡଫ୍ ଡ୍ୟାନ୍ସ, ଅପସନ୍ ଏ। କେତେ ମସିହାରେ କହିଲେ ଆମର ଉଣେଇଶହ ଆମର 69 ମସିହାରେ। ଆଉ ହରିୟାଣାର କିଛି ଲୋକନୃତ୍ୟର ନାମ ମନେ ରଖିଥାନ୍ତୁ। ଯାହାକୁ କୁହାଯାଏ ଆମର କ'ଣ ନା ତରୱାଇ, ଲୋର, ମଞ୍ଜିରା, ଧମାଲ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27, ଆମର ଯେଉଁ ଜିଜିଆ ଲୋକନୃତ୍ୟ କେଉଁ ଷ୍ଟେଟ୍ରେ ଦେଖାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ବିହାରରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆମର ବିହାରରେ ଦେଖାଯାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଲା ନା ଏଠି ଆମର କହିଛି ଭୂୟାଁ ଡ୍ୟାନ୍ସ। ଭୂୟାଁ ଡ୍ୟାନ୍ସ ଆମର କେଉଁ ଷ୍ଟେଟ୍ରୁ ଅରିଜିନେଟେଡ଼ ହୋଇଛି? ଭୂୟାଁ ଡ୍ୟାନ୍ସ କେଉଁ ଷ୍ଟେଟ୍ରୁ ଆସିଛି? ଆମର ଅରୁଣାଚଳ ପ୍ରଦେଶ, option B. Next question number 29, କେଉଁ ଡ୍ୟାନ୍ସଟି ଆମର ଆସାମର ଚାହି କମ୍ୟୁନିଟିର ଏକ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଅଟେ? କେଉଁ ଡ୍ୟାନ୍ସଟି ଆମର ଆସାମ ଚାହିଦ କମ୍ୟୁନିଟିର ଏକ ଟ୍ରାଡ଼ିସନାଲ୍ ଡ୍ୟାନ୍ସ? ଏଠି ଆନ୍ସର୍ ହେଇଯିବ ଆମର ଝୁମର ହେଲା, option B. Next question number 30, ନିମ୍ନ ମଧ୍ୟରୁ କେଉଁ ଲୋକନୃତ୍ୟ ଆମର ପଶ୍ଚିମବଙ୍ଗର ଲୋକନୃତ୍ୟ ଅଟେ? ପଶ୍ଚିମବଙ୍ଗର ହେଉଛି ଆମର ଗମ୍ଭୀରା ଡ୍ୟାନ୍ସ, ଅପସନ୍ ଏ। ନେକ୍ସଟ ଏବେ ଦେଖିବା ହିଷ୍ଟ୍ରି କ୍ୱେଶ୍ଚନ୍। ହିଷ୍ଟ୍ରି ନୁହେଁ, ପ୍ରଥମେ ଆମେ ପଲିଟିକାଲ ସାଇନ୍ସ ଦେଖିବା, ତାପରେ ଆମେ ହିଷ୍ଟ୍ରି ଦେଖିବା। Political science question number 1 କ'ଣ କହିଲା ନା ଆମ ଦେଶର ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? ଏ ଆନ୍ସର୍ ହେଇଯିବ ଅପସନ୍ ଏ, 1950 ମାର୍ଚ୍ଚ 15 ତାରିଖ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲା ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଆମର 1956ରେ ହୋଇଥିଲା। ତେଣୁକରି ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶକୁ ଉତ୍ସାହିତ କରିବା କେଉଁ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ କ'ଣ ନା ଆମର ଅପସନ୍ ବି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଆମର କୃଷି ଉପରେ କ'ଣ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶକୁ ଉତ୍ସାହିତ କରିବା ପାଇଁ ଯୋଜନା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 4, କେଉଁ ପଞ୍ଚବାର୍ଷିକ ଯୋଜନାରେ ଆମର ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ହ୍ରାସ କରିବାର ଆମର ପାଇଁ ଯୋଜନା କରାଯାଇଥିଲା? ଆମର ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ, ଅପସନ୍ ଡି। ନେକ୍ସଟ, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ତିନୋଟି ଆମର ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଆମର ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା 1966ରୁ 1969, ହେଲା ଆମର ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 6, ପଞ୍ଚବାର୍ଷିକ ଯୋଜନାକୁ କେବେ ବନ୍ଦ କରି ଦିଆଯାଇଥିଲା? ପଞ୍ଚବାର୍ଷିକ ଯୋଜନାକୁ କେବେ ବନ୍ଦ କରି ଦିଆଯାଇଥିଲା? ଆମର 1968 ମସିହାରେ। କ୍ୱେଶ୍ଚନ୍ ନମ୍ବର 6, ଉଣେଇଶହ ନା 78 ମସିହାରେ, ଅପସନ୍ ସି। ନେକ୍ସଟ, ବର୍ତ୍ତମାନ ଆମ ଦେଶରେ ନବରତ୍ନ ମାନ୍ୟତା ପାଇଥିବା ଉଦ୍ୟୋଗ ସଂଖ୍ୟା କେତେ? ବର୍ତ୍ତମାନ ଆମ ଦେଶରେ ନବରତ୍ନ ମାନ୍ୟତା ପାଇଥିବା ଉଦ୍ୟୋଗ ସଂଖ୍ୟା ହେଉଛି 16, ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 8, ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା କେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା? କ୍ୱେଶ୍ଚନ୍ ନମ୍ବର 8, ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ତୃତୀୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ଥିଲେ? ଯୋଜନା ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ, ହେଲା, option A. Question number 10, question number 10ର କ'ଣ କହିଲା ନା ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଆମର 1980 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଜାତୀୟ ଅଭିବୃଦ୍ଧି ହାର କେତେ ଲକ୍ଷ ପର୍ଯ୍ୟନ୍ତ କରାଯାଇଥିଲା? ଆମର ଜାତୀୟ ଅଭିବୃଦ୍ଧି ହାର 5.2 ଶତକଡ଼ା, 5.2 ଶତକଡ଼ା, ଅପସନ୍ ଏ। ନେକ୍ସଟ, ଅଷ୍ଟମ ଯୋଜନା କାଳରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? ଅଷ୍ଟମ, ଆମର ଏଠି ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, 1992 ମସିହା। ସରି, ଆମର ଅଷ୍ଟମ ଯୋଜନା କାଳରେ ଆମର ଶିଳ୍ପର ଅଭିବୃଦ୍ଧି ହେଉଛି, ହଁ, 7.5 ହେଲା, ଆଉ 7.5, ଅପସନ୍ ଏ। ଆଉ କ୍ୱେଶ୍ଚନ୍ ନମ୍ବର 14 ହେଉଛି ଆମର ନବମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ନବମ ପଞ୍ଚବାର୍ଷିକ ଯୋଜନା ଆମର 1997 ମସିହାରୁ ଆରମ୍ଭ ହୋଇଥିଲା, ଅପସନ୍ ବି। ସମସ୍ତ ପଞ୍ଚବାର୍ଷିକ ଯୋଜନା ଗୁଡ଼ିକ ଆପଣମାନେ ମନେ ରଖିବେ, କେତେ ମସିହାରେ ହୋଇଥିଲା ଆଉ କ'ଣ କ'ଣ ତାହା ପାଇଁ କାମ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ନବମ ପଞ୍ଚବାର୍ଷିକ ଯୋଜନା ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? ଏଇଟା ଆପଣମାନଙ୍କ ପାଇଁ ଏଚ୍ ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ। କ୍ୱେଶ୍ଚନ୍ ନମ୍ବର 16, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଷିମାନଙ୍କ ସପକ୍ଷର ନୁହେଁ? କେଉଁଟି କୃଷିମାନଙ୍କ ସପକ୍ଷରେ ନୁହେଁ? ଆମର ଜମିଦାରୀ ପ୍ରଥା ବିଲୋପ, ମହାଜାନୀ ବ୍ୟବସ୍ଥାର ପ୍ରଚଳନ, ରୟତବାରୀମାନଙ୍କୁ ଜମି ଉପରେ ଅଧିକ ଅଧିକାର ପ୍ରଦାନ, ସମବାୟ ଆନ୍ଦୋଳନ। କେଉଁଟା? ଆମର ଏଠି ହେବ ମହାଜନୀ ବ୍ୟବସ୍ଥାର ପ୍ରଚଳନ, ଅପସନ୍ ସି। ନେକ୍ସଟ, ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା କେବେ ଆରମ୍ଭ ହୋଇଥିଲା? ଗ୍ରାମାଞ୍ଚଳ ଶିଶୁ ଓ ନାରୀ ବିକାଶ ଯୋଜନା ଆମର 1978 ମସିହାରେ ହୋଇଥିଲା, ହେଲା, 1978, ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 18, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରାଜ ଆମର ସ୍ୱରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ଗ୍ରାମ୍ୟ ସ୍ୱରାଜ ଯୋଜନା ଆମର ହୋଇଥିଲା କେବେ ନା ଆମର ଅପସନ୍ ସି, 1999 ମସିହାରେ। ନେକ୍ସଟ ଆମର 19 ନମ୍ବର କ୍ୱେଶ୍ଚନ୍, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ସହରୀ ରୋଜଗାର ଯୋଜନା ଆମର ଅପସନ୍ ଏ, 1997 ମସିହାରେ। କ୍ୱେଶ୍ଚନ୍ ନମ୍ବର 20, ହରିତ କ୍ରାନ୍ତି ମାଧ୍ୟମରେ ଦେଶର କେଉଁ ସମସ୍ୟାଟି ଦୂର ହୋଇଛି? ହରିତ କ୍ରାନ୍ତି ମାଧ୍ୟମରେ ଆମ ଦେଶର ଖାଦ୍ୟ ସମସ୍ୟା ଦୂର ହୋଇଛି, ଅପସନ୍ ଡି। ନେକ୍ସଟ, ଆମ ଦେଶରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହୋଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା 1991 ମସିହାରେ ହୋଇଥିଲା, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 22, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆହେଇଥିଲା? ଆମର କୃଷି ଆଉ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଅପସନ୍ ଡି। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ, ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 24, ତୃତୀୟ ପଞ୍ଚବାର୍ଷିକ ଯୋଜନାର ଆମର ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଆମର ଅପସନ୍ ସି, 1961 ମସିହାରେ। ନେକ୍ସଟ, ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା? ଜାତୀୟ ଉନ୍ନୟନ ପରିଷଦ ଆମର କେବେ ଗଠିତ ହୋଇଥିଲା? ଆମର ଅପସନ୍ ବି, ଉନ୍ନୟନ ପରିଷଦ ଆମର 1952 ଅଗଷ୍ଟ 6 ତାରିଖ। ଆମର ଚୀନ କେବେ ଭାରତକୁ ଆକ୍ରମଣ କରିଥିଲା? ଆମର 1962 ମସିହାରେ, ଅପସନ୍ ସି। ଆୟ ଓ ସମ୍ପତ୍ତିର ସୁରକ୍ଷା ବଣ୍ଟନ କେଉଁ ଯୋଜନାର ଲକ୍ଷ୍ୟ ଥିଲା? ଆୟ ଓ ସମ୍ପତ୍ତି ବଣ୍ଟନର ଆମର କେଉଁ ଯୋଜନାର ନା ଆମର ଦ୍ୱିତୀୟ ଯୋଜନାର ହେଲା, ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 28, ତୃତୀୟ ପଞ୍ଚବାର୍ଷିକ ଯୋଜନାର ଆମର ଯୋଜନାରେ ମୁଣ୍ଡ ପିଛା ଆୟକୁ ଶତକଡ଼ା କେତେ ଭାଗ ବଢ଼ାଇ ଦିଆଯାଇଥିଲା? କ୍ୱେଶ୍ଚନ୍ ନମ୍ବର 28, ଏଠି ଆନ୍ସର୍ ହେବ option D, 17%। Next question number 29, ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଆମର ଜାତୀୟ ଆୟକୁ ଶତକଡ଼ା କେତେ ଭାଗ ବୃଦ୍ଧି କରାଯାଇଥିଲା? Option C, 5%। Next, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ କେତେ ଆମର କେବେ ଆରମ୍ଭ ହୋଇଥିଲା? ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଆମର 1969ରୁ ଆରମ୍ଭ ହୋଇଥିଲା, ଅପସନ୍ ଡି। ନେକ୍ସଟ ଏବେ ଦେଖିବା ଆମେ ହିଷ୍ଟ୍ରି କ୍ୱେଶ୍ଚନ୍। ହିଷ୍ଟ୍ରି କ୍ୱେଶ୍ଚନ୍ ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ କେତୋଟି ମହାଜନପଦ ଥିଲା? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, 16ଟି ମହାଜନପଦ ଥିଲା।
କ୍ୱେଶ୍ଚନ୍ ନମ୍ବର 24, କେଉଁ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? କେଉଁ ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଆମର ଗୁପ୍ତ ଶାସନ ସମୟରେ, ଅପସନ୍ ବି। ନେକ୍ସଟ, ପ୍ରାଚୀନ କାଳରୁ ମୁନି ଋଷିମାନେ ହିମାଳୟ ପର୍ବତକୁ କ'ଣ ଭାବେ ବର୍ଣ୍ଣନା କରିଛନ୍ତି? ପ୍ରାଚୀନ ଭାରତରେ ଆମର ମୁନି ଋଷିମାନେ ହିମାଳୟ ପର୍ବତକୁ କ'ଣ ଭାବେ? ଆମର ଦେବସ୍ଥାନ ଭାବେ, ଅପସନ୍ ବି। ନେକ୍ସଟ, କେଉଁଟି ଏକ ସାଧାରଣତନ୍ତ୍ର ରାଜ୍ୟ ଥିଲା? କେଉଁଟି ଏକ ସାଧାରଣତନ୍ତ୍ର ରାଜ୍ୟ ଥିଲା? ଆମର ମଲ୍ଲ, ଅପସନ୍ ଡି। ଆଉ ଯଦି ଥିବ, ଆମର ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ନା ଆମର ୱାରେନ୍ ହେଷ୍ଟିଂ। ନେକ୍ସଟ, କେଉଁ ଗଭର୍ଣ୍ଣର ଜେନେରାଲ 1835 ମସିହାରେ ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଇଯିବ option B, Lord William Bentinck. Next, କେବେ ଭାରତରେ ଦୂର ସ୍ଥାନକୁ ବାର୍ତ୍ତା ପ୍ରେରଣ ପାଇଁ ତାର ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, 1892 ମସିହା। ସରି, ଆମର ଅପସନ୍ ବି ହେଉଛି ଆମର କେବେ ଆମର କ'ଣ କେବେ ଭାରତରେ ଆମର ଦୂର ସ୍ଥାନକୁ ବାର୍ତ୍ତା ପ୍ରେରଣ ପାଇଁ ତାର ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଆମର 1852। କ୍ୱେଶ୍ଚନ୍ ନମ୍ବର 29, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳପଥ ଉନ୍ମୋଚନ ହୋଇଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ ପ୍ରଥମେ ଆମର 1853 ମସିହାରେ, ଅପସନ୍ ଏ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ନେକ୍ସଟ, ଭାରତରେ କେତୋଟି କଥିତ ଭାଷା ରହିଛି? ଭାରତରେ ଆମର କେତୋଟି କଥିତ ଭାଷା ରହିଛି? ଏଇଟା HW ରହିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 37, ବଦ୍ରିନାଥ ଭାରତର କେଉଁ ଦିଗରେ ଅବସ୍ଥିତ? ବଦ୍ରିନାଥ ଭାରତର ଉତ୍ତର ଦିଗରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 38, ପୁରୀ ଭାରତର କେଉଁ ଦିଗରେ ଅବସ୍ଥିତ? ପୁରୀ ଭାରତର ପୂର୍ବ ଦିଗରେ ଅବସ୍ଥିତ। ନେକ୍ସଟ, ରାମେଶ୍ୱରମ ଭାରତର କେଉଁ ଦିଗରେ ଅବସ୍ଥିତ? ରାମେଶ୍ୱର ଭାରତର କେଉଁ ଦିଗରେ ଅବସ୍ଥିତ? ଆମର ଦକ୍ଷିଣ ଦିଗରେ ଅବସ୍ଥିତ। ନେକ୍ସଟ, ଆମର କଥକ ନାଚ କେଉଁ ପ୍ରଦେଶର? କଥକ ନାଚ କେଉଁ ପ୍ରଦେଶର? କ୍ୱେଶ୍ଚନ୍ ନମ୍ବର 54, ଆମର ଉତ୍ତରପ୍ରଦେଶର ହେଉଛି କଥକ ନାଚ ହୁଏ ଉତ୍ତରପ୍ରଦେଶରେ, ଅପସନ୍ ସି। କେଉଁ ନୃତ୍ୟ ଶୈଳୀ ତାମିଲନାଡ଼ୁ ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି? କେଉଁ ନୃତ୍ୟ ଶୈଳୀ ତାମିଲନାଡ଼ୁରୁ ଉତ୍ପତ୍ତି ହୋଇଛି? ଆମର ଭାରତନାଟ୍ୟମ, ଅପସନ୍ ବି। ନେକ୍ସଟ, ଆଉ ଗୋଟେ ମନେ ଆନ୍ଧ୍ରପ୍ରଦେଶର ଲୋକନୃତ୍ୟ ହେଉଛି କୁଚିପୁଡ଼ି। ମଣିପୁରୀ ନାଚ କେଉଁ ପ୍ରଦେଶର? ଇଏ ତ ଆମର ମଣିପୁରୀ, ଆଉ ମଣିପୁରୀ ନୃତ୍ୟ ମଣିପୁରର। ଆମର କେଉଁ ନୃତ୍ୟ ଶୈଳୀ ଓଡ଼ିଶା ରାଜ୍ୟରୁ ଉତ୍ପତ୍ତି? ଆମର ଓଡ଼ିଶୀ। ଆଉ ରହିଲା ଆମର ଶ୍ୟାମ ଦେଶକୁ ଏବେ କ'ଣ କୁହାଯାଏ? ଏଇଟା ଆପଣଙ୍କମାନଙ୍କ ପାଇଁ HW ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ।
ନେକ୍ସଟ କ୍ୱେଶ୍ଚନ୍, ସମତା ଓ ସାମାଜିକ ନ୍ୟାୟ ଉପରେ କେଉଁ ଯୋଜନା ଗୁରୁତ୍ୱ ଦିଆଯାଇଥିଲା? ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଚତୁର୍ଥ। କ୍ୱେଶ୍ଚନ୍ ନମ୍ବର 33, ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଆନ୍ସର୍ ହେଇଯିବ ଅପସନ୍ ସି, 1934 ମସିହା, 74 ମସିହା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34, ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ ହେଇଯିବ ଅପସନ୍ ଏ, 1969 ମସିହା। ନେକ୍ସଟ, କେଉଁ ସମୟ ମଧ୍ୟରେ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରାଯାଇ ଦିଆଯାଇଥିଲା? ଆମର 1978ରୁ 1980 ମସିହା, ଅପସନ୍ ଏ। ନେକ୍ସଟ, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ, option C. Next question number 37, ସପ୍ତମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1990 ମସିହା, ଅପସନ୍ ସି ଆନ୍ସର୍।
ନେକ୍ସଟ, ସପ୍ତମ ପଞ୍ଚବାର୍ଷିକ ଯୋଜନା, ସରି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସପ୍ତମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ନୁହେଁ? ଆମର ନିଯୁକ୍ତି ସୁଯୋଗ, ସାମାଜିକ ନ୍ୟାୟ, ଖାଦ୍ୟ ସମସ୍ୟାର ଉତ୍ପାଦନ ବୃଦ୍ଧି, ଦାରିଦ୍ର୍ୟ ଦୂରୀକରଣ। ଏଥିମଧ୍ୟରୁ ଆମର ସବୁଗୁଡ଼ିକ ଅପସନ୍ ଏ, ବି, ସି ଆମର ଅଛି, କିନ୍ତୁ ଆମର ଅପସନ୍ ଡି ଯେଉଁଟାକି ଦାରିଦ୍ର୍ୟ ଦୂରୀକରଣ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 39, ଜବାହର ଯୋଜନାର ଯୋଜନା କେଉଁ ପଞ୍ଚବାର୍ଷିକ ଯୋଜନାରେ କାଳରେ ଆମର କାର୍ଯ୍ୟକାରୀ ହୋଇଥିଲା? ଜବାହର ରୋଜଗାର ଯୋଜନା କେଉଁ ପଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ସି, ପଞ୍ଚମ ପଞ୍ଚବାର୍ଷିକ ଯୋଜନା। କ୍ୱେଶ୍ଚନ୍ ନମ୍ବର 40, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଆମର 1992 ମସିହାରେ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା, ଅପସନ୍ ବି। ନେକ୍ସଟ, ସପ୍ତମ ପଞ୍ଚବାର୍ଷିକ ଯୋଜନା କାଳରେ ଖାଦ୍ୟର ଉତ୍ପାଦନର ଶତକଡ଼ା କେତେ ବୃଦ୍ଧି ଘଟିଥିଲା? କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର୍ ହେଇଯିବ ଅପସନ୍ ଡି, 3.23 ଶତକଡ଼ା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 42, ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ବାର୍ଷିକ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? ଆମର କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର୍ କ'ଣ ହେବ? ଆମର ଅପସନ୍ ସି, 5.6%। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା କାଳରେ ଅଭିବୃଦ୍ଧି ହାର ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଥିଲା? କ୍ୱେଶ୍ଚନ୍ ନମ୍ବର 43, ଆମର ଅଷ୍ଟମ, ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 44, 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ କେତେ ସଂଖ୍ୟା ଦାରିଦ୍ର୍ୟ ଥିଲେ? କେତେ ସଂଖ୍ୟା ଦାରିଦ୍ର୍ୟ? କ୍ୱେଶ୍ଚନ୍ ନମ୍ବର 44, ଆମର କେତେ ସଂଖ୍ୟା? ଅପସନ୍ ବି, 1 କୋଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 45, ଏକାଦଶ ଶତାବ୍ଦୀ, ସରି, ଏକାଦଶ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେତେ ବର୍ଷ ଥିଲା? ଏକାଦଶ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା କେତେ ବର୍ଷ ନା, ସରି, କେବେ ଶେଷ ହୋଇଥିଲା ନା ଆମର 2012 ମସିହାରେ, ଅପସନ୍ ଡି। ନେକ୍ସଟ, ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଦଶମ ପଞ୍ଚବାର୍ଷିକ ଯୋଜନା 2002 ମସିହାରେ ଆରମ୍ଭ ହୋଇଥିଲା, ଅପସନ୍ ଏ। ନେକ୍ସଟ, ଆମ ଦେଶରେ ଘୋଷିତ ନୂଆ ଶିଳ୍ପନୀତି କେଉଁ ମସିହାରେ ବଳବତ୍ତର ହୋଇଥିଲା? ଆମ ଦେଶରେ ଘୋଷିତ ନୂଆ ଶିଳ୍ପନୀତି କେଉଁ ମସିହାରେ ବଳବତ୍ତର ହୋଇଥିଲା ନା 1990 ମସିହାରେ, ଅପସନ୍ ସି। ପ୍ରତିରକ୍ଷା ସାମଗ୍ରିକ ଉତ୍ପାଦନ କ୍ଷେତ୍ରରେ ଶତକଡ଼ା କେତେ ଭାଗ ପ୍ରତିରକ୍ଷା ଆମର ବିଦେଶରେ ପୁଞ୍ଜିନିବେଶ ଥିଲା? ଆମର କ୍ୱେଶ୍ଚନ୍ ନମ୍ବର 48 ହେଉଛି ଅପସନ୍ ଡି, 6, ଆମର 26 ଭାଗ। ନେକ୍ସଟ, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ଆମର 1978 ମସିହାରେ ହୋଇଥିଲା, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 50, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ଯୋଜନା ଆମର 2000 ମସିହାରେ ଆରମ୍ଭ ହୋଇଥିଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର 1976 ମସିହାରେ କେଉଁ ସମ୍ବିଧାନ ସଂଶୋଧନ ଆଇନ ମୌଳିକ ଅଧିକାର ଗୁଡ଼ିକ ଯୋଗ କରାଯାଇଥିଲା? ଏହାର ଆନ୍ସର୍ କ'ଣ ହେବ ନା ଆମର 42ତମ, ଅପସନ୍ ବି। ନେକ୍ସଟ, ଆମର 86ତମ ସମ୍ବିଧାନ ସଂଶୋଧନ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? 46ତମ, ଆମର 86ତମ ସମ୍ବିଧାନ ସଂଶୋଧନ ଆମର କେଉଁ ମସିହାରେ ହୋଇଥିଲା ନା ଆମର 2002 ମସିହାରେ ହୋଇଥିଲା, ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 28, ସମ୍ବିଧାନର କେଉଁ ଧାରାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ଆମର ଏଠି କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ଡି, ଆମର 51। ନେକ୍ସଟ, କେଉଁ ସମ୍ବିଧାନ ସଂଶୋଧନ ଆଇନରେ 11ତମ, ଆମର 11ତମ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 69, ଆମର 29ର ଆନ୍ସର୍ କ'ଣ ହେଇଯିବ ନା ଆମର 86ତମ ହେଲା, 86ତମ, ଅପସନ୍ ଡି। ନେକ୍ସଟ, ଭାରତୀୟ ନାଗରିକମାନଙ୍କର ନିମ୍ନୋକ୍ତ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଭାରତୀୟ ନାଗରିକମାନଙ୍କର ଆମର 11ଟି ମୌଳିକ କର୍ତ୍ତବ୍ୟ ରହିଛି, ଅପସନ୍ ଡି। ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର ଡ୍ୟାସ୍। ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର ନବମ ମୌଳିକ କର୍ତ୍ତବ୍ୟ ଅଟେ, ଅପସନ୍ ସି। ନେକ୍ସଟ, 6 ବର୍ଷରୁ 14 ବର୍ଷ ବୟସ ପିଲାଙ୍କୁ ଶିକ୍ଷା ଲାଭ ପାଇଁ ସୁଯୋଗ ଦେବା ଡ୍ୟାସ୍। 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଆମର ସୁଯୋଗ ଦେବା ପିଲାମାନଙ୍କୁ ହେଉଛି କ'ଣ? ଆମର ଏକାଦଶ ମୌଳିକ କର୍ତ୍ତବ୍ୟ, ଅପସନ୍ ଡି। ନେକ୍ସଟ, ଆମ ସଂସ୍କାର, ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା ଡ୍ୟାସ୍। ଏହାର ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 33ର ଅପସନ୍ ଡି, ଷଷ୍ଠ ମୌଳିକ କର୍ତ୍ତବ୍ୟ। ନେକ୍ସଟ, ନାରୀ ଜାତିର ମର୍ଯ୍ୟାଦା ହାନି ସୂଚିତ ବ୍ୟବହାର ପରିତ୍ୟାଗ କରିବା ଡ୍ୟାସ୍। ନାରୀ ଜାତିର ଆମର ଅପସନ୍ 14, ସରି, 34, ଆମର ଅପସନ୍ ସି ହେଇଯିବ ଆନ୍ସର୍, ଚତୁର୍ଥ ମୌଳିକ କର୍ତ୍ତବ୍ୟ। ନେକ୍ସଟ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ଡ୍ୟାସ୍। ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ଆମର ପ୍ରଥମ ମୌଳିକ କର୍ତ୍ତବ୍ୟ, ଅପସନ୍ ଏ। ନେକ୍ସଟ, ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟ? ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ଆମର ସାମାଜିକ କର୍ତ୍ତବ୍ୟ, ଅପସନ୍ ବି। ନେକ୍ସଟ, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଆଦର୍ଶକୁ ଅନୁସରଣ କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟ? ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଆଦର୍ଶକୁ ଅନୁସରଣ କରିବା ଆମର କେଉଁ କର୍ତ୍ତବ୍ୟ? ଏଇଟା HW ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ। କ୍ୱେଶ୍ଚନ୍ ନମ୍ବର 29ର କ'ଣ କହିଲା? କେଉଁ ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି? କେଉଁଟି ଆମର ଆଦର୍ଶ ଆଚରଣ ବିଧି ନା ମୌଳିକ କର୍ତ୍ତବ୍ୟ, ଅପସନ୍ ବି। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।